ହାଏ ଦର୍ଶକ ବନ୍ଧୁ, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ ଜଣାଉଛି ଅର୍ଗାନିକ୍ ଫାର୍ମିଂ ଓଡ଼ିଶା ଚ୍ୟାନେଲରେ। ମୁଖ୍ୟତଃ ଆଜି କହିବି ଛତୁ ବେଡ଼ କେମିତି ପକାନ୍ତି। ଏଠି ମୋର ଭାଇ ଜଣେ ବେଡ଼ ପକାଉଛନ୍ତି, ତାଙ୍କୁ ଯିବା, ତାଙ୍କ ବେଡ଼ କେମିତି କେଉଁ ପ୍ରଣାଳୀରେ ପକାଉଛନ୍ତି ସେ ବିଷୟରେ ଦେଖିବା ଏବଂ ପଚାରି ବୁଝିବା। ପ୍ରଥମତଃ ଦେଖନ୍ତୁ, ଏଇ ଯେଉଁ ଛଣ ଗୁଡ଼ିକ ସବୁ ଭେଦା ହେଇକି ଛଣା ହେଇକି ଅଛି, ଏ ଛତୁ ବେଡ଼ ପାଇଁ ପଡ଼ିବ। ଦେଖନ୍ତୁ, ବହୁତ ସାରା ଭାଇ ଛଣ ଛାଣିକି ରଖିଛନ୍ତି। ପ୍ରାୟ ପାଖାପାଖି ଏଗୁଡ଼ାକୁ 2 ଘଣ୍ଟାରୁ 3 ଘଣ୍ଟା ପାଣିରୁ ଛଣା ହେଇକି ରହିଥାଏ, ତାପରେ ବେଡ଼୍ ପଡ଼ିବା ପାଇଁ ଉପଯୋଗୀ ହୋଇଥାଏ। ଦେଖନ୍ତୁ, ବହୁତ ସାରା ଅଛି। ଏଠି ବି କିଛି ବେଡ଼୍ ପଡ଼ୁଛି। ଦେଖନ୍ତୁ, ଭାଇ ପକେଇଛନ୍ତି। ବେଡ଼୍ ପକେଇକି ପଲିଥିନ୍ ମଧ୍ୟ ଢଙ୍କା ହେଇଛି। ଚାଲନ୍ତୁ ଦେଖିବା ଭାଇ କେମିତି ବେଡ଼୍ ପକାଉଛନ୍ତି। ଚାଲନ୍ତୁ ଦେଖିବା ଭାଇ ବେଡ଼୍ ପକାଉଛନ୍ତି। ପ୍ରଥମେ ଦେଖନ୍ତୁ, ପ୍ରଥମ ପ୍ରଣାଳୀରେ ବା ପ୍ରଥମ ଲେୟାରରେ ଗୋଟେ ପଟିଆ ଯେଉଁ ମୂଳ ଦିଆହେଉଛି। ଦେଖନ୍ତୁ, ପ୍ରଥମ ଲେୟାରରେ ସବୁ ଗୋଟେ ପଟ ସାଇଡ଼୍ ମୂଳ ଅଛି। ତାପରେ ଦୁଇଟା ଦିଆହେଉଛି ବିଡ଼ା, ଏପଟକୁ ଅଗ, ସେପଟକୁ ମୂଳ, ତା ବିପରୀତ ପଟଟା। ତା ଉପରେ ମଧ୍ୟ ଦୁଇ ବିଡ଼ା ଖେଳେଇଲେ। ଖେଳେଇ ସାରିଲା ପରେ ୟାରି ଉପରେ ବୋଧେ ମଞ୍ଜି ଦିଆହେବ, ସେଥିପାଇଁ ଭାଇ ଖେଳଉଛନ୍ତି। ଦେଖନ୍ତୁ, ଖେଳେଇ ସାରିଲା ପରେ ଭାଇ ମଞ୍ଜି ଦେଉଛନ୍ତି। ମଞ୍ଜି ଯେଉଁ ଦେଉଛନ୍ତି ଭାଇ, 3 ଇଞ୍ଚ ଭିତରକୁ ଦେଉଛନ୍ତି। ଦେଖନ୍ତୁ, ସବୁଆଡ଼େ 3 ଇଞ୍ଚ ସମାନ ଦେଇଛନ୍ତି, 3 ଇଞ୍ଚ ଛାଡ଼ି ଛାଡ଼ିକା ଦେଇଛନ୍ତି। ତାପରେ ଦେଖନ୍ତୁ, ବେସନ କେମିତି ଦେଉଛନ୍ତି। ଦେଖନ୍ତୁ, ଏଇଟା ଗଲା ପ୍ରଥମ ଲେୟାର, ଯେଉଁଟା କହନ୍ତି ପ୍ରଥମ ଲେୟାର ପଡ଼ି ସାରିଲାଣି। ୟା ପରେ ପଡ଼ିବ ଆମର ଦ୍ୱିତୀୟ ଲେୟାର। ଏଇଟା ଦ୍ୱିତୀୟ ଲେୟାର ଚାଲିଛି ଆମର। ଦେଖନ୍ତୁ, ଏଇଟା କ୍ରସ୍ ଦିଆହେଇଛି। କ୍ରସ୍ ଦିଆହେଇକି ତାପରେ ପୁଣି ଦୁଇ ବିଡ଼ା ଖେଳା ହେଉଛି। ଦେଖନ୍ତୁ, ଆପଣ ଏମିତି ଦୁଇ ବିଡ଼ା ଖେଳେଇବେ। ଦେଖନ୍ତୁ, ଭାଇ ଏପଟରୁ ଖେଳେଇଥିଲେ, ଏପଟର ମୂଳ ଥିଲା, ଏପଟର ଅଗ ଥିଲା। ଏବେ ଏପଟର ମୂଳ, ଏପଟର ଅଗ ହେଇଛି। ଆପଣ ଏମିତି ଅଗ ମୂଳ କରି ଖେଳେଇବେ, ଯେଉଁଟା ବେଡ଼ଟା ସାଇଜ୍ ଆସିବ। ଦ୍ୱିତୀୟ ଲେୟର ମଞ୍ଜି ଦେଉଛନ୍ତି। ଦେଖନ୍ତୁ ଭାଇ, ପୁଣି ସେଇ 3 ଇଞ୍ଚ ଭିତରକୁ ଦିଆହେଉଛି ମଞ୍ଜି। ତାପରେ ପୁଣି ବେସନ ଦିଆହେଲା। ଦେଖନ୍ତୁ, ଦ୍ୱିତୀୟ ଲେୟର କାମ ସରିଗଲା। ଏବେ ତୃତୀୟ ଲେୟାର ପାଇଁ ପଡ଼ିବ ମଞ୍ଜି। ଦେଖନ୍ତୁ, ତୃତୀୟ ଲେୟାର ପାଇଁ ଏଇଟା ଆମର ପଡ଼ୁଛି ବୋଧେ 22 ବିଡ଼ିଆ। ଭାଇ ପକାଉଛନ୍ତି 22 ବିଡ଼ିଆ ବେଡ଼, ଯେଉଁଟାକି ଆପଣ ଏଇଟା ବର୍ଷା ଦିନ ପାଇଁ ଉପଯୋଗୀ ହେଇଥାଏ। ଯେଉଁଟା 22 ବିଡ଼ିଆ ଭଲ ବର୍ଷା ଦିନ ପାଇଁ, 22 ବିଡ଼ିଆ ହିଁ ପକାଇଲେ ଭଲ ଅମଳ ଦେଇଥାଏ। ସେଥିପାଇଁ ଭାଇ 22 ବିଡ଼ିଆ ପକାଉଛନ୍ତି। ପୁଣି ଉପରେ ଦେଖନ୍ତୁ, ଦ୍ୱିତୀୟ ଲେୟାର ପରେ ପୁଣି ତୃତୀୟ ଲେୟାର ପାଇଁ ପୁଣି 4 ବିଡ଼ା ଦେଇକି ପୁଣି ଉପରେ 2 ବିଡ଼ା ଦିଆହେଇଛି। ଦେଖନ୍ତୁ, ପୁଣି ମଧ୍ୟ ଭାଇ ଦୁଇ ବିଡ଼ା ଖେଳାଉଛନ୍ତି ଅଗମୂଳ କରିକି। ଆପଣ ମଧ୍ୟ ଏମିତି ଅଗମୂଳ କରି ଖେଳାଇବେ। ଦେଖନ୍ତୁ, ଭାଇ ବେଡ଼୍ଟିକୁ ହାତରେ କେମିତି ସାଇଜ୍ କରୁଛନ୍ତି। ପୁଣି ମଞ୍ଜି ଦେଇକି ଭାଇ ଉପରେ ବେସନ ଦେଇକି ପୁଣି ଖେଳେଇ ଦେଉଛନ୍ତି ଦୁଇ ବିଡ଼ା। ଦେଖନ୍ତୁ, ଖେଳେଇବେ। ଆପଣ ମଧ୍ୟ ଏମିତି କରିବେ, ମଞ୍ଜି ଦେଇକି ପୁଣି ଖେଳେଇବେ। ଦେଖନ୍ତୁ ଭାଇ କେମିତି ଖେଳଉଛନ୍ତି। ଦୁଃଖିତ କଥା ଯେ ଭାଇଙ୍କ ମୁହଁ ଟିକେ ଦେଖାହେଉନି, ଯେଉଁଟା ବାଁସ ତାଙ୍କ ଆଗରେ ରହିଯାଉଛି। ଦେଖନ୍ତୁ, ତାପରେ ଭାଇ ପଲିଥିନ୍ ଘୋଡ଼ଉଛନ୍ତି। ପକେଇ ସାରିବା ମାତ୍ରେ ସାଙ୍ଗେ ସାଙ୍ଗେ ପଲିଥିନ୍ ଆପଣ ଘୋଡ଼େଇ ଦେବେ, ଯେଉଁଟାକି ବାହାର ଏୟାର ପଶିବନି ଭିତରକୁ। ଦେଖନ୍ତୁ, ଭାଇ ଏପଟରୁ ବି ଆଉ ଗୋଟେ ବେଡ଼ ପକେଇଥିଲେ। ଦେଖନ୍ତୁ, ପଲିଥିନ୍ ଘୋଡ଼େଇ ସାରିଲା ପରେ ସେ ଚାରିପଟେ ଖୁସୁଛନ୍ତି। ଆପଣ ମଧ୍ୟ ଖୁସିବେ, ଏମିତି ଖୁସିବେ, ଯେଉଁଟା ବାହାର ଏୟାର ଭିତରକୁ ପଶିବନି। ଦେଖନ୍ତୁ, ଭାଇ ଖୁସି ସାରିଲେ ଏପଟେ ଏପଟ ମଧ୍ୟ ଖୁସିବେ ଆସିକି। ଦେଖନ୍ତୁ, ଭାଇ ଖୁସୁଛନ୍ତି। ଆପଣମାନେ ଏଇ ତ ବେଡ଼୍ ଆମର କମ୍ପ୍ଲିଟ୍ ହେଇଯାଇଛି। ଆପଣମାନେ ବେଡ଼୍ ପକାଇବାକୁ ଗଲେ ଏଇଭଳି କରିବେ, ଯେଉଁଟାକି ଭଲ ହେବ ଛତୁ ବେଡ଼ ପକାଇବା ପାଇଁ ଆଉ ଭଲ ଅମଳ ବି ଦେବ। ଯଦି ମୋ ଚ୍ୟାନେଲ୍ଟି, ମୋ ଭିଡ଼ିଓଟି ଭଲ ଲାଗିଛି ଆପଣଙ୍କୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଭାଇ, ଭିଡ଼ିଓଟି ଭଲ ଲାଗିଥିବ ଯଦି ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।